ନୁହେଁ ସତ ଏଇ କାହାଣୀ ପ୍ରେମର, ଏଇ କାହାଣୀ ତ ସବୁ ଯୁଗରେ ଅମର। ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଲୁହରେ ସେ ଲେଖ ହୃଦୟରେ।
ମୁଁ ଚାହିଁବି, ମୁଁ ତ ଏଇ କାହାଣୀ କହିବି ଆପଣଙ୍କୁ, କିନ୍ତୁ ଆପଣମାନେ ଶୁଣିବା ସହିତ ତାଳେ ତାଳେ ଗୀତରେ।
ଆଉ କହୁଛି ତତେ, ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିୱାନୀ ପାଇଁ ଜଣେ ଦିୱାନା ହେଲା। ସେଇ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସେ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଛ ମିଛ କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, ଆଉ କିଛି କଥା କହି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଆଉ ସେ ଅଧା ଲେଖା କାହାଣୀକୁ ପୁରା କରିବାକୁ ଯାଇ ସେ ଦିୱାନା ରହିଲା।
ସାଥିରେ, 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 ତୋର ମୋର ଦେଖା ହବ ଆର ଜନ୍ମରେ, ତୋର ମୋର ଦେଖା ହବ ଆର ଜନ୍ମରେ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେଇ କାହାଣୀର ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ପୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଆଉ କହୁଛି ତତେ, ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ପୁଣି ସୁନା ପୁଅଟେ ଥିଲା, ସେ ପୁଅ ଯେବେ ଜନ୍ମ ହେଇଥିଲା, ଆଉ ଗାଲରେ ମା ଗେଲ କରୁଥିଲା। ସେ ମା ଦିନେ କାଳା ହେଇଗଲା, ରାହା ଧରି ପୁଅ କୁଆ କୁଆ ହେଲା। କୁଆ କୁଆ କଥା ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇଦେଲା। କଥା କୁହା ସେଇ ସୁନା କଣ୍ଢେଇର ହାତ ଧରିଗଲା ବାଟ କିଛି ଦୂର।
କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଆଉ ସେ ମା ଛେଉଣ୍ଡ ପିଲାଟି ତା ମା ପଠେଇଥିବା ସୁନା କଣ୍ଢେଇକୁ ବହୁତ ଝୁରିଲା, ପୁଣି ଝୁରି ପାରିଲା।
ସାଥୀ ରେ, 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 ତୋର ମୋର ଦେଖା ହବ ଆର